କୂଳ ଲଙ୍ଘୁଛି ସୁବର୍ଣ୍ଣରେଖା ନଦୀ। ରାତି ପାହିଲେ 10 ହାତରୁ 20 ହାତ ନଦୀ ଗର୍ଭରେ ଲୀନ ହେଉଛି। ନଦୀ ପାଖ ଚାଷ ଜମି 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇସାରିଛି। ନଦୀ ଗର୍ଭରେ ଲୀନ ହେବାକୁ ବସିଛି ଗାଁ। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ବାଲିଆପାଳ ତହସିଲ ଅଞ୍ଚଳରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
କୂଳ ଲଙ୍ଘୁଛି ସୁବର୍ଣ୍ଣରେଖା ନଦୀ। ବିପଦରେ ବାଲେଶ୍ୱର ଜିଲ୍ଲା ଜାମକୁଣ୍ଡା ପଞ୍ଚାୟତର କୁହୁଲାଚଡ଼ ଗାଁ। ବର୍ଷା ଦିନରେ ବନ୍ୟା ଓ ସମୁଦ୍ରର ଜୁଆର ପାଣି ଗ୍ରାମବାସୀଙ୍କର ନିଦ ହଜାଇ ଦେଇଛି। ସମୁଦ୍ରଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ବେଳେ ଏହି ନଦୀ ପାର୍ଶ୍ୱବର୍ତ୍ତୀ ଆଡ଼ିବନ୍ଧ ମୁକୁଳା ପଡ଼ିଛି। ଫଳରେ ସମୁଦ୍ର ଜୁଆର ପାଣି ମାଡ଼ ହୋଇ ନଦୀ କୂଳେ କୂଳେ ପ୍ରାୟ 500 ମିଟର ସମତଳ ଅଞ୍ଚଳରେ ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। 10 ଏକରରୁ ଉର୍ଦ୍ଧ୍ୱ ଉର୍ବର ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇସାରିଛି। କେବଳ କୁହ୍ଲାଚଡ଼ ଗାଁ ନୁହେଁ, ତାଳପଦା, ଜାମକୁଣ୍ଡା ଗାଁ ମଧ୍ୟ ଏବେ ବିପଦ ମୁଖରେ ପଡ଼ିବାକୁ ବସିଲାଣି, ଯାହାକୁ ନେଇ ଗ୍ରାମବାସୀ ଚିନ୍ତାରେ। ନଦୀ ଆଡ଼ିବନ୍ଧର ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ତହସିଲଦାର, ଇରିଗେସନ ବିଭାଗ, ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଖୁବ୍ ଶୀଘ୍ର ଏହାକୁ ମରାମତି ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବର୍ଷକୁ ଏଇ ଯେ ବନ୍ୟା ହେଉଛି, ବନ୍ୟା ହେବା ଫଳରେ ନଦୀ କୂଳ ଖାଉଛି ଏବଂ ଭୁଗୁରିପଟା ଯେ ସ୍ପର ହେଇଛି, ସ୍ପର ହେବା ଫଳରେ ଏପଟର ମାଡ଼ ହେଇକି ପ୍ରତି ଥରେ ଥର ବନ୍ୟା ପୂର୍ବରୁ 10 ଏକର 15 ଏକର ଲେଖା ଜମି ଖାଇଯାଉଛି। ଖାଇଯିବା ପରେ ଆମର ଚାଷ ଜମି ସବୁ ନଷ୍ଟ ହେଇଯାଉଛି, ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ଏ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେ ଅବସ୍ଥା ହେଇଛି, ଯଦି ଏହାର ପଥର ବନ୍ଧ କରାନଯାଏ କି ବିହିତ ପ୍ରତିକାର କରାନଯାଏ, ତାହେଲେ ଆମ ଗାଁ ପ୍ରତି ବିପଦ ହେବ।
ଏ ତିନୋଟି ଗାଁ ବର୍ତ୍ତମାନ ଲୀନ ହେବାକୁ ବସିଲାଣି। ନଦୀ ଏମିତି ଖାଉଛି ଯେ ମାନେ ଗୋଟେ ଦିନରେ ଆପାତ 20 ଫୁଟ ଲେଖା ଧସି ଚାଲିଛି। ତେଣୁ ଆମେ ରକ୍ଷା ପାଇବା ପାଇଁ ପ୍ରଶାସନକୁ ଦାବି କରୁଛୁ, କିଭଳି ଭାବରେ ଆପଣଙ୍କ ଜରିଆରେ ପ୍ରଶାସନ ଆମକୁ କିତା ସୁରକ୍ଷା ଦେବେ, ଆମ ପଞ୍ଚାୟତ କିତେ ରକ୍ଷା ହେବ, ସେଥିପାଇଁ ପଥର ସ୍ପର ଏବଂ ପେଚିଂ ଆବଶ୍ୟକ ନିହାତି।
ଗ୍ରାମବାସୀଙ୍କର ଅଭିଯୋଗ ପାଇ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ଇରିଗେସନ ବିଭାଗୀୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ଖୁବ୍ ଶୀଘ୍ର ନଦୀ ଆଡ଼ିବନ୍ଧରେ ପଥର ପ୍ୟାକିଂ କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆମ ସାଙ୍ଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଅଛନ୍ତି ଇରିଗେସନ୍, ତାଙ୍କୁ ଧରିକି, ଆମ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କୁ ଧରିକି ଆମେ ଆସିଥିଲୁ ଏବଂ ତଦାରଖ କରିକି ଆମେ ରିପୋର୍ଟ ଗୋଟେ ଜିଲ୍ଲା କାର୍ଯ୍ୟାଳୟକୁ ସବମିଟ୍ କରିବୁ। ଯେତେ ଶୀଘ୍ର ପାରିବୁ ଆମେ ତାକୁ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ତେବେ କେବେ ନଦୀ ଆଡ଼ିବନ୍ଧ ମରାମତି ହେଉଛି, ଗ୍ରାମବାସୀଙ୍କର ଦୁଃଖ ଦୂର ହେଉଛି, ତାକୁ ହିଁ ଅପେକ୍ଷା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।